ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ବର୍ତ୍ତମାନ ସମୟରେ ଅଗ୍ନିଶମ ବିଭାଗର କେମିତି ରହିଛି ପ୍ରସ୍ତୁତି, କେମିତି ସେମାନେ ତତ୍ପରତା ଦେଖାଇଛନ୍ତି, କ'ଣ ସବୁ ପ୍ରସ୍ତୁତି କରିଛନ୍ତି ଓ ଯେଉଁ ଜିଲ୍ଲାଗୁଡ଼ିକ ପ୍ରଭାବିତ ହେବ ସେଠି ଅଗ୍ନିଶମ ବାହିନୀର ଅଧିକାରୀମାନେ ନିୟୋଜିତ ହେବେ, କ'ଣ ସବୁ ତାଙ୍କର ପ୍ରସ୍ତୁତି ରହିଛି ତାକୁ ତଦାରଖ କରିବା ପାଇଁ ଅଗ୍ନିଶମ ଡିଜି ତା ସହ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସ୍ଥିତି ପରଖୁଛନ୍ତି। ଆପଣ ତାର ସିଧାସଳଖ ଭିଜୁଆଲ ଦେଖିପାରୁଥିବେ। ବାତ୍ୟା ଆସିଲେ ଗଛଗୁଡ଼ିକ ଭାଙ୍ଗି ପଡ଼ିବ, ତ ତାକୁ କାଟିବା ପାଇଁ ପଡ଼ିବ, ସେଥିପାଇଁ କଟରକୁ ସେମାନେ ରେଡି କରି ରଖୁଛନ୍ତି। ତା ସହ ବୋଟ୍ର ଆବଶ୍ୟକତା ପଡ଼ିବ, କାରଣ ପାଣି ଘେରରେ ଜଳବନ୍ଦୀ ଅବସ୍ଥାରେ ଲୋକମାନେ ରହିଲେ ତାଙ୍କୁ ବୋଟ୍ ସାହାଯ୍ୟରେ ଉଦ୍ଧାର କରିବା ପାଇଁ ପଡ଼ିବ। ଆମେ ଦେଖୁ ବନ୍ୟା ହେଉ କି ବାତ୍ୟା, ଅଗ୍ନିଶମ ବାହିନୀର କର୍ମଚାରୀ ବା ଅଧିକାରୀମାନଙ୍କର କାମ ବହୁତ ଥାଏ, ଗୋଟେ ବଡ଼ ଗୁରୁ ଦାୟିତ୍ୱ ତାଙ୍କ ଉପରେ କି ସେମାନେ ଲୋକମାନଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିବେ, ସେଥିପାଇଁ ସେମାନେ ପ୍ରସ୍ତୁତି କରୁଛନ୍ତି।
ସମ୍ଭାବ୍ୟ ଦାନାର ମୁକାବିଲା ପାଇଁ ଓଡ଼ିଶାର ଅଗ୍ନିଶମ ଏବଂ ଜରୁରୀକାଳୀନ ସେବା ସଂସ୍ଥାର ବ୍ୟାପକ ପ୍ରସ୍ତୁତି ଆଜି ଦେଖିବା ପାଇଁ ମୁଁ ଆସିଥିଲି। ଏଠି ମହାନିର୍ଦ୍ଦେଶକ ବିଭାଗର ସେ ଇଏ ଭିତରେ ଓଡ଼ିଶାର ଅଗ୍ନିଶମ ବିଭାଗକୁ ଅତି ଅତ୍ୟାଧୁନିକ କରିବାର ଯେଉଁ ପ୍ରୟାସ ଆରମ୍ଭ କରିଛନ୍ତି, ସେଥିପାଇଁ ତାଙ୍କୁ ମଧ୍ୟ ବହୁତ ଧନ୍ୟବାଦ। ଏବଂ ଦାନାର ମୁକାବିଲା କରିବା ପାଇଁ ଓଡ଼ିଶା ସରକାରଙ୍କର ବିପର୍ଯ୍ୟୟ ପରିଚାଳନା ବିଭାଗ ସାଙ୍ଗରେ ସାଙ୍ଗରେ ଅଗ୍ନିଶମ ଏବଂ ଜରୁରୀକାଳୀନ ସେବା ସଂସ୍ଥା ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଆଜିଠାରୁ ଗତିବିଧି ଆରମ୍ଭ ହୋଇଯିବ, ଡିପ୍ଲୟମେଣ୍ଟ ଆରମ୍ଭ ହୋଇଯିବ। ଅଗ୍ନିଶମ କର୍ମଚାରୀ 450 ଜଣ ଅଛନ୍ତି। ଅଗ୍ନିଶମ ଗାଡ଼ି ମଧ୍ୟ 60 ଖଣ୍ଡ ଗାଡ଼ି ମଧ୍ୟ ଅଛି। ଏଥିରେ ଗଛ କାଟିବା ପାଇଁ, ଏଥିରେ କଂକ୍ରିଟ କାଟିବା ପାଇଁ, ଏଥିରେ ଲୁହା କାଟିବା ପାଇଁ ଯାହା ଯାହା ଅତ୍ୟାଧୁନିକ ଇକ୍ୱିପମେଣ୍ଟ ସବୁ ଅଛି, ସେଟା ମୋତେ ଲାଗୁଛି ଯେ ଦାନାକୁ ମୁକାବିଲା କରିବାରେ ବହୁତ ସହାୟକ ହେବ। ତାର ସାଙ୍ଗରେ ସାଙ୍ଗରେ ରବଟ ବୋଟ୍ ମଧ୍ୟ, 40 ଖଣ୍ଡ ରବଟ ବୋଟ୍ ମଧ୍ୟ ଅଛି, ଯେଉଁଟାକୁ ଅତି କମ୍ ସମୟ ଭିତରେ ଡଙ୍ଗା ଆକାରରେ ରୂପାନ୍ତରିତ କରିକରି କର୍ମଚାରୀମାନେ ଲୋକଙ୍କର ସୁରକ୍ଷା ପାଇଁ ପାଣି ଭିତରକୁ ଯାଇପାରିବେ। ପାୱାର ପ୍ୟାକ୍ ମଧ୍ୟ 40 ଖଣ୍ଡ ଅଛି ଏବଂ କଂକ୍ରିଟ କଟର, ପ୍ଲାଜମା କଟର ଯେଉଁଟା ସବୁଠାରୁ ଅତ୍ୟାଧୁନିକ, ଅତି କମ୍ ସମୟ ଭିତରେ କଠିନରୁ କଠିନ ଧାତୁକୁ ମଧ୍ୟ କାଟିପାରିବ, ସେଭଳିଆ ମଧ୍ୟ ଉପକରଣ ଆମ ପାଖରେ ହସ୍ତଗତ ଅଛି।